ଅନେକ ଦିନ ଭାବିଛି, ଏ ପଥରଗୁଡ଼ାକ କଥା କହନ୍ତେ କି? ଏ ଗଛପତ୍ର ସବୁ ଗୀତ ଗାଆନ୍ତେ କି? କେଉଁ ଅନାଦି ଯୁଗର ପଥରଗୁଡ଼ାକ ନାଚନ୍ତେ କି? ଭାବି ଭାବି ନରସିଂହପୁରର ସେହି ଗିରିସଙ୍କୁଳ ନିସ୍ପନ୍ଦ ଧରଣୀର ଏକ କୋଣରେ ଫସଲ କିଆରିର ହୁଡ଼ା ଉପରେ ବେଳେବେଳେ ବସିଛି। ବସି ବସି ଆଖି ବୁଜି ଅନେକ କଥା ଦେଖିଛି, କିନ୍ତୁ କାହା କଥା କିଛି ଶୁଣିନାହିଁ। ଦିନେ ସନ୍ଧ୍ୟାବେଳେ ସୁନାପିଣ୍ଡୁଳା ପରି ସୂର୍ଯ୍ୟ ଯେତେବେଳେ ଦୂରର ସେହି ମଣିଭଦ୍ରା ପାହାଡ଼ ସେପଟକୁ ଲୁଚି ଯାଉଥିଲା, ସେତିକିବେଳେ ମୋ ପାଖ ଦେଇ ଚାରୋଟି ପାଦର ଶବ୍ଦ ଶୁଣାଗଲା। ଚମକି ଆଖି ଫିଟେଇ ଚାହିଁଲି। ଜଣେ ଅନ୍ୟ ଜଣଙ୍କୁ ପଚାରିଲା, ଆମେ ତାହାହେଲେ ଟିକିଏ ପଛେଇ ରହିଯିବା? ଯିଏ ପଚାରିଲା ସେ ଜଣେ ଯୁବକ, ଯାହାକୁ ସେ ପ୍ରଶ୍ନ କଲା ସେ ଜଣେ ଯୁବତୀ। ଯୁବତୀ କହିଲା, ହଁ। ଏହିଠାରୁ କଥାଟି ଆରମ୍ଭ। କେଉଁଦିନ ଏକ ଗାଁର ସତ୍ୟଭାମା ସହିତ ସେ ଗାଁର ରୁଷିଆର ବିବାହ ହେଲା ସେ ଦୁହିଁଙ୍କର ସଫା ମନେ ନାହିଁ। ରୁଷିଆର ଆର ଗାଁ ଘର। ସେ କେବେ ହେଲେ ଆଗରୁ ସତ୍ୟଭାମା ସଙ୍ଗରେ ଧୂଳି ଖେଳି ନଥିଲା କି ଏ ଗାଁର ସତ୍ୟଭାମା ସେ ଗାଁର ରାଉତରା ପୁଅ ରୁଷିଆ ସାଙ୍ଗରେ ହାତ ଧରାଧରି ହୋଇ କେବେ କୁଆଡ଼େ ବୁଲିଯାଇ ନଥିଲା। ଯେତେବେଳେ ବୟସ ବଢ଼ିଲା, ପିଲା ଖେଳରୁ ମନ ଓହରିଗଲା। ପରସ୍ପର ଜାଣିପାରିଲେ ଯେ ଆଗରୁ ସେମାନେ କେବେ ବରକନ୍ୟା ହୋଇସାରିଛନ୍ତି। ନରସିଂହପୁରର ପାହାଡ଼ ତଳିଆ ଦୁଇଟି ଛୋଟ ଛୋଟ ଗାଁ, ମଝିରେ କେବଳ ଅଧ ମାଇଲିଏ ବାଟ ତଫାତ୍। ଗାଁରେ ଠିଆ ହେଲେ ଗଡ଼ର ରଜାଘର ଉଆସର ଉପର ମହଲା ଦିଶେ। ଗାଁ ଲୋକଙ୍କର କାରବାର ବିଲ, ପାହାଡ଼, ନଈ, ପୋଖରୀ ସହିତ ଯେପରି ଗଡ଼ ସହିତ ମଧ୍ୟ ସେହିପରି। ହାଟ ବଜାର ଗଡ଼ରେ। ଟିକିଏ କ'ଣ ଜିନିଷ ଦରକାର ହେଲେ ଗଡ଼କୁ ଧାଇଁ ଯିବାକୁ ପଡ଼େ। ଗଡ଼ର ଲୋକଙ୍କର କୁଲି ମଜୁରିଆ ଦରକାର ହେଲେ ସେଇ ଦୁଇ ଗାଁକୁ ଆଶ୍ରୟ କରିବାକୁ ହୁଏ। ତେଣୁ ନଖରୁ ମାଉଁସ ପରି ଗଡ଼ ସହିତ ସେମାନଙ୍କର ସମ୍ପର୍କ। ଗଡ଼କୁ ଛାଡ଼ିଦେଲେ ସେମାନଙ୍କର ଚଳିବାର ବାଟ ନାହିଁ। ଅନ୍ୟ ଦୃଷ୍ଟିରୁ ପାଇଟିପତ୍ର ପାଇଁ ଗଡ଼ର ଲୋକେ ଏ ଦୁଇ ଗାଁର ଲୋକଙ୍କ ଉପରେ ପ୍ରାୟ ବାରପଣ ନିର୍ଭର କରନ୍ତି। ନରସିଂହପୁର ଅଞ୍ଚଳର ଧନୀ ବୋଇଲେ ଯାହାର ଯେତେ ବେଶୀ ଜମି ତାକୁ ବୁଝାଏ। 5-10ଟା ହଳ, 10-15 ଜଣ ହଳିଆ ଥାଇ ରାଉତରା ଘର, ଏହିପରି ଜଣେ ଧନୀ ପରିବାରର ଘର। ହେଲେ ଘରକୁ ଦେଖିଲେ ଗାଁର ବାରପଣ ଘର ଯେମିତି ତାଙ୍କ ଘରଟା ବି ସେମିତି। ସେହିପରି ଚାଳ, ସେହିପରି ପିଣ୍ଡା, ଅଧିକରେ ପିଣ୍ଡଟା ପଥରରେ। ବର୍ଷକୁ ଖଜଣା ଗଣାଯାଏ 20 କି 2 କୋଡ଼ି ଟଙ୍କା। ମାତ୍ର ଘର ଖଣ୍ଡକ ନଇଁ ପଡ଼ିଲେ ବି ଟେକାଯାଏ ନାହିଁ। ତାର କାରଣ ଅତି ଗୂଢ଼ ହେଲେ ବି ସମସ୍ତେ ଜାଣନ୍ତି। ସମସ୍ତେ ଜାଣିଲେ ବି କିଏ କାହାକୁ ଖୋଲି କହନ୍ତି ନାହିଁ। ତହିଁର ଅସଲ କାରଣ ହେଲା ରାଜଦୃଷ୍ଟି। ରଜାଙ୍କ ଘର ପଥରରେ, ରଜାଙ୍କ ପରି ଘର କିଏ କରିବ? କଲେ ବଂଶକୁ ସହିବ ନାହିଁ। ଏ ଧାରଣା ମଧ୍ୟ ଅନେକଙ୍କର। ଗଡ଼ଜାତ ପ୍ରଜାଙ୍କର ଏହା କଦାପି ଭକ୍ତିସମ୍ମତ ନୁହେଁ, ଏହା ହେଉଛି ଭୟସମ୍ମତ। ରଜାଙ୍କୁ ଘେରି ରହିଥାନ୍ତି ତୋଷାମଦିଆ ଖଚୁଆ ଦଳ। କାନରେ ଫୋଡ଼ିଦେବେ, ମଣିମା ଲୋକଟାର ହାତରେ ହେଲାଣି। ଶିଖେଇବେ, ମେଳି କରିବେ, ବୁଦ୍ଧି ବତେଇବେ, ମୂଳୁ ମାଇପେ ଯିବେ ସରି। ତେଣୁ ଖଜଣା ପଡ଼ିବ ସେଇ ଘରେ ବେଶୀ, ମାଗଣ ହେବ ବେଶୀ, ପୋଷା ହାତୀ ବନ୍ଧା ହେବେ ସେଇ ଦୁଆରେ, ରାଜକର୍ମଚାରୀ ବନ୍ଧା ବାନ୍ଧିବେ ସେଇଠି। ଏହିପରି କେତେ ରିଷ୍ଟ ଅଛି ପଥର ଘରକୁ। ତେଣୁ ରାଉତରା ଘର ଧନୀ ଘର ବୋଲି ଡାକ୍ ଥିଲେ ବି ବାହାରକୁ ଜଣାପଡ଼େ ନାହିଁ। ମାତ୍ର ଗରିବ ଓ ଧନୀ ଭିତରେ ଖାଲି ଘର ତୁଳନା କରି ଜାଣିହେବ ନାହିଁ। ଚାଲିଚଳଣ, ପୋଷାକ ପରିଚ୍ଛଦ, କଥାବାର୍ତ୍ତା, ରୂପ ଗୌରବ ସବୁ ଆଡ଼କୁ ବିଚାର କରି ଦେଖିବାକୁ ହେବ। ଏହି ଦୃଷ୍ଟିରୁ ଦେଖିଲେ ରାଉତରା ଘର ପିଲାଏ ହଜାର ଲୋକରେ ପାରି ହୋଇଯାଆନ୍ତି। ସେଇ ଘରର ବଡ଼ ପୁଅ ହେଉଛି ରୁଷିଆ। ଯେତେ ଲୋକ ଗହଳିରେ ଥିଲେ ବି ଲୋକେ ତାକୁ ଚିହ୍ନି ପକାନ୍ତି। ଓସାରିଆ ଲୁଗାପିନ୍ଧା, ସଫା ଚେହେରା, ପାନଖିଆ ତୁଣ୍ଡ ଦେଖିଲେ ଜାଣିହେବ ପିଲାଟା ଗୋଟେ ଥିବା ଘରର ପିଲା। ବୟସ 17ରୁ ବେଶୀ ନୁହଁ। ଆକାର ପ୍ରକାର ଦେଖି ନ ଜାଣିବା ଲୋକ କହିବ 20ରୁ ଊଣା ନୁହେଁ। ଆର ଗାଁ କନ୍ଧଗୋଛିକୁ ଦିନ ମୂଲିଆ କହିଲେ ଚଳିବ। ହାତ ଚଳିଲେ ପେଟ ଚଳେ। ସେ ଘର କିନ୍ତୁ ଆଗେ ଏପରି ନଥିଲା। ତାର ଗୋସେଇଁ ବାପା ନରସିଂହପୁର ବୁଢ଼ା ରଜାଙ୍କର ଥିଲେ ଦିନେ ପାଖଲଗା ଲୋକ। ସେ ଥିଲେ 5 ଭାଇ। ବୁଢ଼ା ରଜା ଚାଲିଗଲେ। ରାଜ୍ୟ କେତେଦିନ ଅରାଜକ ହୋଇଗଲା। ଯାହାଙ୍କ ବଳରେ ସେମାନେ ନାଚୁଥିଲେ ସେ ଚାଲିଯିବାରୁ ତାଙ୍କୁ ବିପଦ ମାଡ଼ି ଆସିଲା। ଯାହାର ଯେତେ ରିସା ରାଗ ସମସ୍ତେ ସୁଝେଇଲେ ସେତିକିବେଳେ। ଭାଇମାନେ ଭିନେ ଭିନେ ହୋଇ କିଏ କୁଆଡ଼େ ଚାଲିଗଲେ। କନ୍ଧଗୋଛି ରହିଲା ମାଟି କାମୁଡ଼ି ସେହି ଗାଁରେ। ଚାଷୀ ପୁଅ ଚାଷ କଲା, ହେଲେ ତା ଭାଗ୍ୟକୁ ଗୋଛିଆଣୀଙ୍କ କୋଳରେ ହେଲେ ପାଞ୍ଚ ଝିଅ। ସମସ୍ତଙ୍କୁ ଖୁଆଇ ପିଆଇ ହାତକୁ ଦି ହାତ କରିବା ତା ପକ୍ଷରେ ହେଲା କାଠିକର ପାଠ। ଝିଅ ହେଲେ କ'ଣ ହେଲା, ଗୋଟିଏ ଗୋଟିଏ ଚାଉଳରେ ସତେ ଯେପରି ସେମାନେ ଗଢ଼ା। ରୂପରେ ଯେପରି ତୋଫା, ଗୁଣରେ ସେପରି ଚତୁରୀ। ଘରର ମର୍ଯ୍ୟାଦା ଦାଣ୍ଡରେ ପକାଇ ଦିଅନ୍ତି ନାହିଁ। ଘରେ ପେଜ ତୋରାଣି ହେଲେ ମଧ୍ୟ ମୁହଁ ଖୋଲି କେବେ ବାହାରେ କୁହନ୍ତି ନାହିଁ। ବାପା ହଳ ଧରି ବିଲ ଉଠିଆ କରେ, ଏମାନେ ଫସଲ ବୋହି ଆଣନ୍ତି। ବାପା ବଣରେ ପଶି କାଠ ହାଣିଦିଏ, ଏମାନେ ଥିବାରୁ ଶଗଡ଼ ଦରକାର ହୁଏ ନାହିଁ। ଇମିତି ଇମିତି ଚଳି କନ୍ଧଗୋଛିର ଚାରୋଟି ଝିଅ ହେଲେ ହାତକୁ ଦି ହାତ। ସାନ ଝିଅ ସତ୍ୟଭାମା ବେଳକୁ ବୁଢ଼ାର ପଡ଼ିଲା ଭାଳେଣି। ସତ୍ୟଭାମାର ସେତେବେଳକୁ 4 ବର୍ଷ। ରାଉତରା ଘର ରୁଷିଆ ସହିତ ତାର ହେଲା ବିଭାଘର। ବୁଢ଼ା ରାଉତରାଙ୍କର ଅଚଳାଚଳ ସମ୍ପତ୍ତି ଥିଲେ ମଧ୍ୟ ସେ ଦିନେ ହେଲେ ବି ବାହାରେ ଦେଖେଇ ହୁଅନ୍ତି ନାହିଁ। ଦେହରେ ସବୁବେଳେ ଲୁଗା ଆଉ ଗାମୁଛା। ଅଙ୍ଗି ବା ଜାମା ବୋଲି ଜିନିଷ ସେ କେବେ ହେଲେ ପିନ୍ଧି ନାହାନ୍ତି। କଥା କଥାକେ କହନ୍ତି, ଆରେ ଲୁଗା କିଣିବ, ତାକୁ ପୁଣି ସାତ ଖଣ୍ଡ କରି ଚିରି ସିଲେଇ କରିବ, ତାପରେ ତାକୁ ପିନ୍ଧିବ। ଏତେ ଅଡ଼ୁଆରେ କିଏ ପଶିବ? କିଣିବି ତ ପିନ୍ଧିବି, ୟାଠୁ ସୁବିଧା ଆଉ କ'ଣ ଅଛି? ଗାଁର ଟୋକା ଟାକିଳିଆମାନେ ଏ କଥାକୁ ହସି ଉଡ଼େଇ ଦିଅନ୍ତି। ବୁଦ୍ଧି ହେଲା ପରଠାରୁ ରୁଷିଆ ଗାଁର ପାଞ୍ଚ ପିଲାଙ୍କ ସହିତ ଏକା ହେଲା। ବୁଢ଼ା ରାଉତରାୟଙ୍କ ପୁରୁଣାକାଳିଆ ଢଙ୍ଗ ତା'ଠାରେ ରହିଲା ନାହିଁ। ରାଉତରା ମଧ୍ୟ ସବୁ ଦେଖି କାଳକୁ ଚାହିଁ ତୁନି ହୋଇଗଲେ। କେତେବେଳେ କିମିତି ପୁଅକୁ ତିଆରି ବସିଲେ ଘରର ହଳିଆ ମୂଲିଆ ବୁଢ଼ାକୁ ଦେଖେଇଲା ପରି କହିଦିଅନ୍ତି, ସମସ୍ତେ କ'ଣ ତମରି ପରି ହେବେ ସଉକାରେ? ତମେ ଆମ ରୁଷିଆ ବାବୁଙ୍କୁ ଆଉ ଏତେ ତିଆରିବ ନାହିଁ। ତଳ ଉପରକୁ ଚାହିଁ ରାଉତରେ ମୁଣ୍ଡ ଟୁଙ୍ଗାରି କହନ୍ତି, ହଁ ରେ, ତମେ କିଆଁ ନ କହିବ? ଏସବୁ ଢଙ୍ଗଢାଙ୍ଗକୁ ଜଗିଥିଲି ବୋଲି ସିନା ବାପା ସମ୍ପତ୍ତିର ପାଞ୍ଚମାଣ ମିଶେଇଲି। ଇଏ କ'ଣ ଆଉ ପାରିବ? ଖରଚ ବଢ଼ିଲେ ବଢ଼ି ଚାଲିବ ନଈବଢ଼ି ପରି, ତାକୁ ସମ୍ଭାଳି ପାରିଲେ ହେଲା। ହଉ, ଆଉ 5-10 ବର୍ଷ ପାଇଁ ତୁଣ୍ଡ ଫିଟେଇବି ନାହିଁ। ରୁଷିଆର କ'ଣ ବୁଦ୍ଧି ନାହିଁ ନା ହୋଇନାହିଁ? ହାତକୁ ତ ଦି ହାତ କରିସାରିଛି। କାଲିକି ତ ଆସିବ ବୋହୂ, ସେଇମାନେ କରିବେ ଘରଦ୍ୱାର। ଆମେ ଆଉ କ'ଣ ରହିବୁ? କ'ଣ କହୁଛ? କନ୍ଧଗୋଛିର ଝିଅ ସତ୍ୟଭାମାକୁ 16 ପୂରି 17 ପଶିଲା ବେଳକୁ ରାଉତରାୟ ଘରୁ 6 ଥର ବୋହୂ ଡାକରା ଆସି ସାରିଲାଣି। କ୍ଷେତ କିଆରିରେ, ଗାଧୁଆ ତୁଠରେ ମାଇପିଙ୍କ ଭିତରେ ଏଇ କଥା, ଭିଆଡ଼ି ଝିଅଟାକୁ ଆଉ ଘରେ ସାଇତି ରଖିବା ଭଲ ନୁହେଁ। ତେଣେ ରାଉତରାୟଙ୍କ ଘରେ ନାନା ବିଚାର ପଡ଼ିଲା। କିଏ କହିଲା, ବାପା ଛାଡ଼ୁନି, କିଏ କହିଲା, ଝିଅ ଆସିବାକୁ ପସନ୍ଦ କରୁନି। ଦି ସମ୍ବନ୍ଧ ଭିତରେ ଟାଣ ଟାଣ କଥା ଆରମ୍ଭ ହୋଇଗଲା। ରାଉତରେ କହିଲେ, ଦେଖ ସମ୍ବନ୍ଧ, ରୁଷିଆ ସିନା ମୋର କିଛି ମୁହଁ ଫିଟେଇ କହୁନି, ହେଲେ ସିଏ କ'ଣ ବୁଝିପାରୁନି? ତୁମ ଘର ଅଚଳ ହେଉଛି ବୋଲି କ'ଣ ମୋ ଘରଟା ଭାଙ୍ଗିଦେବ ଭଲ ହେବ? କନ୍ଧଗୋଛି ସମୁଦିଙ୍କ ହାତ ଦିଟା ଧରି ପକାଇ କହିଲା, ଇମିତି କଥା କୁହ ନାହିଁ, କୁହ ନାହିଁ। ଘର କାହା ଘର ଭାଙ୍ଗିବି? ମୋ ସତ୍ୟଭାମା ଘର? ଏ ଫସଲଟା ଉଠିଯାଉ, ଚଇତି ପସନ୍ତି ପଠାଇଦେବି। ଏତିକି କହି ଆଖି ଛଳଛଳ କରି ପକାଇଲା। ଓଠ ଥରି ଆସିଲା, କଥା ବନ୍ଦ ହୋଇଗଲା। କହିଥିଲେ ସେ କହିପାରିଥାନ୍ତା, ବିଲମାଣେ ବିକିବାକୁ ଦର ପଡ଼ୁନି, ଫଗୁଣ ମାସକୁ କିମିତି ହେଲେ ଯୋଗାଡ଼ କରିବି, ଆଉ କହି ଅପମାନ ଦିଅ ନାହିଁ। ଝିଅ ଶାଶୁଘର ଯିବା କଥାଟା କିନ୍ତୁ କନ୍ଧଗୋଛି ଆଉ ରାଉତରାୟଙ୍କ ଭିତରେ ସୀମାବଦ୍ଧ ରହିଲା ନାହିଁ। ଗାଁ ଲୋକେ ଜାଣିଲେ ଯେ କିଛି ଗୋଟାଏ ଗୋଳମାଳ ଆଡ଼କୁ କଥାଟା ଯାଉଛି। କାରଣ ସେମାନେ ବରାବର ଦେଖିଲେ ରୁଷିଆର ଗାଁ ଆର ସେ ପାଖ ବିଲମାଳକୁ ସବୁବେଳେ ଯାଉଛି। ଫେରିଲା ବେଳକୁ ବେଳବୁଡ଼। ସେ ପାଖ ତାଙ୍କର ଜମିବାଡ଼ି। କନ୍ଧଗୋଛିର ବି ସେଇ ବିଲଆଡ଼େ 4-5 ମାଣ ଚାଷ। ସତ୍ୟଭାମା ବି ବେଳେବେଳେ ବିଲକୁ ଯାଇ ବାପାଙ୍କୁ ସାହାଯ୍ୟ କରେ। ଏହିସବୁ ଘଟଣା ଦେଖି ଗାଁର ଖଳ ଲୋକେ ଟୁପୁଟାପ କଥା ହେବାର ଶୁଣାଗଲା, ପୁଅ ଝିଅ ଏବେ ବିଲମାଳରେ ଲୋ ବିଲମାଳରେ। ରୁଷିଆ ଯେଉଁ କାରଣରୁ ସନ୍ଧ୍ୟାବେଳେ ସେ ପାଖ ବିଲମାଳକୁ ଯାଉନା କାହିଁକି, ସତ୍ୟଭାମା ଯାଏ ବାପକୁ ସାହାଯ୍ୟ କରିବାକୁ। ସେ ଧାନ ରୁଏ, ବିଲ ବାଛେ, ଗାଈ ବାଛୁରୀ ପାଇଁ ବାପା ଘାସ କାଟିଦେଲେ ମୁଣ୍ଡରେ ବୋହି ଆଣେ। ଅମଳ ସମୟରେ ବିଲର ଅଧିକ ଧାନ ତା ମୁଣ୍ଡରେ ଆସେ। ତେଣୁ ଗାଁର କେହି କେହି କହିବାର ଶୁଣାଯାଏ, କନ୍ଧଗୋଛିର ଚାରି ଝିଅରେ ଏ ଝିଅଟି ତାର ପୁଅ। ସତ୍ୟଭାମା ତାର ରୂପ ଢଳଢଳ ବଳିଷ୍ଠ ଅଙ୍ଗକୁ କଠୋର ପରିଶ୍ରମରେ ଖଟାଇ ବାପାର କାମକୁ ଅଧେ ଲାଘବ କରିଦିଏ। ଝିଅର ପରିଶ୍ରମ ଦେଖି କନ୍ଧଗୋଛି ବେଳେବେଳେ କହେ, ଝିଅ ଲୋ, ଇମିତି କାମ କଲେ ଲୋକ ବୋଲିବେ କ'ଣ?
ସେ ଗାଁ ଲୋକେ ଏ ବାଟରେ ଗଲାବେଳେ କଥାବାର୍ତ୍ତା ହୋଇଯାଉଛନ୍ତି, ଆଉ ମୁଁ ହାବୁଡ଼ରେ ପଡ଼ିଲେ ତୁନି ହୋଇଯାଉଛନ୍ତି। ତୁ ଆଉ ବିଲବାଡ଼ିକି ଆସେନା। ବାପା ମୁହଁରୁ ଏକଥା ଶୁଣି ସତ୍ୟଭାମା ମୁଣ୍ଡ ଟିକିଏ ନୁଆଁଇ ରଖି କ'ଣ ଭାବେ। ଆଖିରେ ଲଜ୍ଜାର ଆଭାସ ଦେଖାଯାଏ। ପିନ୍ଧିବା ଶାଢ଼ୀକି ଟିକିଏ ସଜେଇଲା ପରି ଟାଣିଧରି ଓଢ଼ଣାଟିକୁ ଆଉ ଟିକିଏ ଟେକିଦେଇ ବାପାଙ୍କୁ କହେ, ନାଇଁ ବାପା, କିଏ କ'ଣ କହିବ ବୋଲି ମୁଁ କ'ଣ ତୁମ ସାଙ୍ଗରେ ବିଲରେ ଖଟିବି ନାହିଁ? ମୁଁ ଘରେ ବସିଥିବି? ମୁଁ ଏସବୁ କାମକୁ ପାରୁଛି ତ, ତୁମେ ଏତେ କଥା ଭାବୁଛ କିଆଁ? ତେଣେ ରାଉତରା ଘରେ ବୋହୂ ଅଣା କଥା ପଡ଼ିଲାବେଳେ ରୁଷିଆ ତୁନି ହୋଇ ସବୁ ଶୁଣେ, ତୁଣ୍ଡ ଫିଟାଏ ନାହିଁ। ଥରେ ରାଉତରା ବୁଢ଼ା ରୁଷିଆକୁ ପଚାରିଲେ, ଆରେ ରୁଷି, ତୁ ଯାଉନୁ କି ସେ ପାଖ ବିଲଆଡ଼େ? ମୁଁ ତ ବୁଢ଼ା ହେଲି, ତୁ ଏମିତି ବାବୁଆଣୀପଣ କରି ଚଳିଲେ ଚଳିବ? ଆଜିକାଲି ହଳିଆ ମୂଲିଆ କାହାକୁ ବିଶ୍ୱାସ ଅଛିରେ? ଯିବୁ, ଦେଖିବୁ, କାମ ବତେଇବୁ, କଥା ବୁଝିବୁ, ତେବେ ସିନା ଘର କରିବୁ, ନ ହେଲେ ସବୁ ଉଜୁଡ଼ିଯିବରେ ଉଜୁଡ଼ିଯିବ। ଏ ଘରର ମାନ ମହତ ସବୁ ତଳେ ପଡ଼ିଯିବ। ରୁଷିଆ ବୁଦ୍ଧିମାନ ପିଲା, ବାପର ଇଙ୍ଗିତ ସବୁ ବୁଝିପାରିଲା। ଏତିକି ଜାଣିପାରିଲା ଯେ ବାପା ବିଲବାଡ଼ି କଥା କହୁଛନ୍ତି ତାହା ପ୍ରକୃତରେ ବିଲବାଡ଼ି ନୁହେଁ ଯେ ଯେଉଁ କଥା ଜାଣିପାରୁନାହାନ୍ତି ସେଇ କଥା ପାଇଁ। ସେ ବୁଝିଗଲେ ସବୁ ସମାଧାନ ହୋଇଯିବ। ସେହିଦିନଠାରୁ ରୁଷିଆ ବିଲବାଡ଼ିକୁ ଯାଏ। ଯାଏ ଯେ ବେଶୀ ଯାଏ କନ୍ଧଗୋଛି ଘର ବିଲମାଳକୁ। ସେ ଯାଇ ଦେଖେ କନ୍ଧଗୋଛିର ବିଲରେ ଯେ ବେଶୀ ସମୟ କାମ କରୁଥାଏ ସେ ହେଉଛି ସତ୍ୟଭାମା। ତରତର ହୋଇ କିଆରି ଦି କିଆରି ଅନ୍ତରେ ବେଳେବେଳେ ସେ ସେହିବାଟେ ଚାଲିଯାଏ। ବୁଲି ବୁଲି ପଛକୁ ଚାହେଁ ସତ୍ୟଭାମା ତାକୁ ଦେଖିପାରୁଛି କି ନାହିଁ। ଅଣବାଟରେ ଗଲାବେଳେ ଗୋଡ଼ରେ କୋଇଲିଖିଆ କଣ୍ଟା ପଶିଗଲା ବୋଲି କହି କେବେ କେବେ ନଇଁପଡ଼େ ନଇଁପଡ଼େ ସେ ଆଡ଼କୁ ଚାହିଁ କଣ୍ଟା କାଢ଼େ। ହିଡ଼ ତଳେ ପାଣି ଥିଲେ ମୁହଁ ଧୋଇ କୁଳୁକୁଞ୍ଚା କରେ। ଲୁଗା କାନ୍ଧରୁ ଖସିଗଲା ପରି ଲୁଗାପଟାକୁ ପୁଣି ଚଉତେ। ପୁଣି ଦୃଷ୍ଟିଟା ଥାଏ କନ୍ଧଗୋଛିର ବିଲ ଆଡ଼କୁ। ସତ୍ୟଭାମା ମୁଣ୍ଡରେ ଓଢ଼ଣା ଦିଏ, ନଇଁକରି କାମ କରେ, କିନ୍ତୁ କେବେହେଲେ ସେ ସିଧା ସଳଖ ଠିଆ ହୋଇ ବୁଲି ଚାହେଁ ନାହିଁ ସେ ଆଡ଼କୁ। କାମ କରିବା ସ୍ୱାଭାବିକ ଦୃଷ୍ଟିରେ ଯାହା କିଛି ଆଖି ବୁଲେଇ ଦେଖେ। ଥରେ ସତ୍ୟଭାମା ନଇଁକରି ଧାନ କାଟୁଛି, ହଳେ ବଳଦ ସେପାଖ ହିଡ଼ମୁଣ୍ଡ ବିଲରେ ପଶିଗଲେ। ରୁଷିଆ ସେବାଟେ ଯାଉଥିବା କଥା ସତ୍ୟଭାମା ଜାଣେ ନାହିଁ। ସେ ପାଟିକଲା, ଗୋରୁ ଖାଇଲା, ଗୋରୁ ଖାଇଲା। ସତ୍ୟଭାମା ଅଣ୍ଟା ସଳଖି ବୁଲି ଚାହିଁଲା ବେଳକୁ ରୁଷିଆ ଧାଇଁଯାଇ ବଳଦ ଉଡ଼ାଉଛି। ସତ୍ୟଭାମା ମୁଣ୍ଡ ପୋତିଦେଲା। ରୁଷିଆ ସେତିକିବେଳେ କହିଲା, ନ ଜଗିଲେ ଫସଲ ଯେ ଉଜୁଡ଼ିଯିବ। ଆନତ ବଦନରେ ସତ୍ୟଭାମା ଉତ୍ତର ଦେଲା, ଜଗିବାକୁ କ'ଣ ଲୋକ ନାହାନ୍ତି? ଏ ଘଟଣାର 2-4 ଦିନ ପରେ ଶୁଣାଗଲା ରାଉତରାଙ୍କ ଘରେ ଚୋର ପଶି ନଗଦ 400 ଟଙ୍କା ଚୋରି ଯାଇଛି। ରାଉତରାଙ୍କ ଘରୁ ଚୋରି ଯିବା ସହଜ କଥା ନୁହେଁ। କାରଣ ଟଙ୍କା ପଇସା ସେ ବାକ୍ସରେ ରଖନ୍ତି ନାହିଁ। କେଉଁଠି ସେ ରଖନ୍ତି ସେ କଥା ବାହାର ଲୋକ ଅନୁମାନ କରିବାର କିଛି ବାଟ ନାହିଁ। ସମସ୍ତେ କହନ୍ତି ତାଙ୍କର ପୋତା ମାଲ। ରାଉତରା ବାହାରକୁ ଗଲେ ନାନା କାରଣ ଦେଖାଇ ପୁଅକୁ ଘରେ ଜଗାଇ ଯାଇଥାନ୍ତି। ସେଦିନ ସେ ସନ୍ଧ୍ୟା ପୂର୍ବରୁ ବିଲକୁ ଯାଇ ଫେରି ଦେଖନ୍ତି ଯେ ରୁଷିଆ ଘରେ ନାହିଁ। ରୁଷିଆ ଯେତେବେଳେ ଘରକୁ ଫେରିଲା, ରାଉତରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କ ଶୋଇବା ଖଟ ତଳେ ଏକ ସରାଗାତରେ ଟଙ୍କା ଥିବା କଥା ରୁଷିଆ କେବଳ ଜାଣେ। ରୁଷିଆ ଘରେ ଥିବାବେଳେ ସେ ଯାଇଥିଲେ ବିଲକୁ। ରୁଷିଆ ଘରକୁ ଆସିଲାବେଳେ ବାପା ଆଉ ଦେଖାଦେଲେ ନାହିଁ। କ୍ରମେ ଟଙ୍କା ଚୋରି ଯିବା କଥା ଘରର ସବୁ ଲୋକ ଜାଣିଲେ। କିଏ କେତେ ବ୍ୟସ୍ତ ହେଲେ, କିନ୍ତୁ ରୁଷିଆ କିଛି କହିଲା ନାହିଁ। ରାଉତରା ଯେତେବେଳେ ପଚାରିଲେ, କିରେ ରୁଷିଆ, ଏ କ'ଣ ହେଲା? ମୋ ଜାଣିବାରେ ତ ସୂତାଖିଏ ଏ ଘରୁ ଯାଇ ନଥିଲା। ରୁଷିଆ ଏତିକି ମାତ୍ର କହିଲା, ଯେତେବେଳେ ଯାଏ ତ ପ୍ରଥମରେ ଯାଏ, ଆସିଲା ବେଳେ ବି ପ୍ରଥମରେ ଆସିବ। ସମସ୍ତଙ୍କ ଘରୁ ଟଙ୍କା ଚୋରି ଯିବା କଥା ଯେତେବେଳେ କନ୍ଧଗୋଛି କାନରେ ପଡ଼ିଲା, ସେ କଥା କହିପାରିଲା ନାହିଁ। କେବଳ ସତ୍ୟଭାମା ମୁହଁକୁ ଚାହିଁଲା। ସତ୍ୟଭାମା ତା ମା ମୁହଁକୁ ଚାହିଁଲା। ମା କନ୍ଧଗୋଛିକି କହିଲା, ଚାହୁଁଛ କ'ଣ? ଯେଉଁଠୁ ଆସିଛି ସେଇଠିକି ଯିବ। 15 ଦିନ ତିଥି, ଆଜି ଯାଇ କିଣାକିଣି କରି ଆଣ। କନ୍ଧଗୋଛି ମୁଣ୍ଡରେ ହାତ ଦେଇ ଅନେକ ସମୟ ତଳକୁ ଚାହିଁ ବସି ଚିନ୍ତା କରିଲା କେଜାଣି କହିଲା, ବିଲ ତ ବିକି ନାହିଁ, କାହାଠୁ ତ କରଜ ଆଣିନାହିଁ, ହାତରେ ତ ପଇସାଟିଏ ନଥିବା କଥା ସମସ୍ତେ ଜାଣନ୍ତି। ଆଜି ଯଦି ଯାଇ ଗଡ଼ରୁ ଯୋଡ଼ା ସଡ଼ କିଣି ଆଣିବି, ଲୋକେ କାହାକୁ ଚୋର ବୋଲିବେ? କନ୍ଧଗୋଛିର ସ୍ତ୍ରୀ କଥାଟାକୁ ଚପେଇ ରଖିଲା ପରି କହିଲା, ତୁମେ ଆଉ ଏମିତି କୂଅ ପରି ହୁଅ ନାହିଁ। ଯେ ଦେଇଛି ସେ ନବ, ଯାହାଠାରୁ ଆସିଛି ତା ଘରକୁ ଯିବ। ଆଜିକାଲି ପିଲାପିଲିଙ୍କ ଢଙ୍ଗଢାଙ୍ଗ କଥା ତୁମେ କ'ଣ ବୁଝିବ? ତୁମେ ତ କହିଲ ପଇସା ନ ହେଲେ ପଠେଇବ ନାହିଁ। ସେ ତ କହିଲେ ନ ପଠାଇଲେ ମୁଁ ଆଉ କ'ଣ ବାଟ କରିବି? ରୁଷିଆ କ'ଣ ପିଲା ହୋଇଛି ନା ସତ୍ୟଭାମା ଓଲି ହୋଇଛି? ଝିଅକୁ ପଠାଇ ସାର, ତା'ପରେ ଚୋର ଆଉ ଚୋରମାଲ ସବୁ ଏକାଠି ହେବ। ଏତିକି କହି ଗୋଛିଆଣୀ ଟିକେ ହସିଦେଲା। ରାଉତରାୟଙ୍କ ଘରେ ସେଦିନ ଗାଁଯାକର ଲୋକେ ଜମା। କାରଣ ବୋହୂ ଭାର ଆସିଛି। ଯୋଡ଼ା ଗରା, ଯୋଡ଼ା କଂସା, ଯୋଡ଼ା ଢାଳ, ଏପରିକି ଶିଳ ଶିଳୁପୁଆ ଯୋଡ଼ା ଯୋଡ଼ା। ଲୁଗାପଟା କଥା କିଏ ପଚାରେ? ସମସ୍ତେ କହିଲେ କନ୍ଧ ଗୋଛି ଭଲ ଦେଲା। ରାଉତରାୟ କହିଲେ, ଚୋର ସିନା ଟଙ୍କା ନେଇଯାଏ, ଭାଗ୍ୟ କ'ଣ ନେଇଯାଏ? ସେଦିନ ରାତିରେ ଲଜ୍ଜାବତୀ ସତ୍ୟଭାମାର ହାତ ଧରି ରୁଷିଆ ହସି ହସି କହିଲା, ଦରକାର ପଡ଼ିଲେ ଲୋକ ଏମିତି ଚୋର ହୁଅନ୍ତି। ହଁ, ତମେ ଯଦି ଚୋର, ମୁଁ ମଧ୍ୟ ଚୋରଣୀ। ମନେ ଅଛି ସେଦିନ କହୁଥିଲି ନ ଜଗିଲେ ଫସଲ ଉଜୁଡ଼ିଯିବ ବୋଲି? ଆଉ କାହାର ମଧ୍ୟ ମନେଥିବ ମୁଁ ସେଇଠି କହିଥିଲି ଜଗିବାକୁ କ'ଣ ଲୋକ ନାହାନ୍ତି? ସେଇଥିପାଇଁ ପରା କହୁଛି ଚୋରି କରେ ବା ଲୁଚେଇ କରି ନିଏ, କୌଣସିମତେ ମୋ ଫସଲକୁ ମୁଁ ଘରକୁ ଆଦାୟ କରି ଆଣିଛି। କ'ଣ କହୁଛ? ସଲ୍ଲଜ ବଦନରେ ସତ୍ୟଭାମା ମୁହଁ ପୋତି ଠିଆ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ।